ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କର୍ଣ୍ଣପିଶାଚର ଏକ ସହଜ ସାଧନା ବିଧି କହିବି, ଯାହାକୁ କି ଆପଣ ମାତ୍ର ତିନୋଟି ଅକ୍ଷରଯୁକ୍ତ ଏ ମନ୍ତ୍ରରେ ସହଜରେ ସାଧନା କରିପାରିବେ। ଏବଂ କର୍ଣ୍ଣପିଶାଚ ସାଧନା ଏକ ଏଭଳି ଚମତ୍କାର ସାଧନା, ଆପଣ ଏହାରି ବଳରେ ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ପୃଥିବୀରେ ଏଭଳି କୌଣସି ସମସ୍ୟା ନାହିଁ ଯାହାକି ଏହି ସାଧନାର ବାହାରେ ଅଟେ। ସମସ୍ତ ସମସ୍ୟା ଅତ୍ୟନ୍ତ ସୁଚାରୁ ରୂପେ ସମାଧାନ ହୁଏ। ତେଣୁକରି ଏହି ଅମୂଲ୍ୟ ସାଧନାଟିକୁ ଆପଣ କିଭଳି ଅତ୍ୟନ୍ତ ସହଜରେ କରିପାରିବେ, ତା ଏହି ଭିଡ଼ିଓର ପ୍ରମୁଖ ବିଷୟବସ୍ତୁ। କର୍ଣ୍ଣପିଶାଚ ସାଧନା ପାଇଁ ତ ଅନେକ କଷ୍ଟକର ବାଟ ଅଛି, କିନ୍ତୁ ମୁଁ ଆଜି ଆଧିରେ ଆପଣଙ୍କୁ ଅତ୍ୟନ୍ତ ସରଳ ଭାବରେ କିଭଳି ଏହାକୁ ସମ୍ପାଦନ କରିହେବ, ସେଥିପାଇଁ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। ତେଣୁ ଏହି ଅମୂଲ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲର କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ କର୍ଣ୍ଣପିଶାଚ ସାଧନାଟିକୁ କିଭଳି କରିପାରିବା, ଯାହାଦ୍ୱାରା କି ଅନେକ ସମସ୍ୟାର ସମାଧାନ ଏହି ମାଧ୍ୟମରେ ହୋଇପାରିବ। ଆପଣଙ୍କୁ ସେଥିପାଇଁ ଗୋଟିଏ ଛୋଟିଆ ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ପଢ଼ିକିରି ବି ଶୁଣାଉଛି। ଆପଣ ସେ ମନ୍ତ୍ରଟିକୁ ଦେଖନ୍ତୁ। ଓଁ ଅରବିନ୍ଦେ ସ୍ୱାହା। ମାତ୍ର ତିନୋଟି ଅକ୍ଷର ମନ୍ତ୍ର, ଓଁ ଅରବିନ୍ଦେ ସ୍ୱାହା। ଆପଣ ଏହି ମନ୍ତ୍ରଟି ଜରିଆରେ ଏହି କର୍ଣ୍ଣପିଶାଚ ସାଧନାଟିକୁ କରିପାରିବେ। ତେବେ ଏଇଠି ଅନେକ ଗୁଣୀ ଏବଂ ଜ୍ଞାନୀ ଦର୍ଶକ କହିବେ ଯେ ଏତେ ଛୋଟ ମନ୍ତ୍ରରେ ଏତେ ବଡ଼ ସାଧନା କେମିତି ସମ୍ଭବ? ତେବେ ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଚାହେଁ, ଯେଭଳିକି ମହାଦେବଙ୍କୁ ପାଇବାକୁ ହେଲେ ଆମକୁ ଶୈବ ପୁରାଣ ଅନ୍ତର୍ଗତ ଯେମିତି ଅନେକ ଗଦା ଗଦା ମନ୍ତ୍ରଯନ୍ତ୍ର ସବୁ ରହିଛି ମହାଦେବଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ପାଇବା ପାଇଁ, ତାରି ଭିତରେ ବି ଗୋଟେ ମନ୍ତ୍ର ତାଙ୍କର ଅଛି ପଞ୍ଚାକ୍ଷର, ଓଁ ନମ ଶିବାୟ। ଏଇଟା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଯଥେଷ୍ଟ। ଓଁ ନମ ଶିବାୟ ଜପ କଲେ ଯେମିତି ମହାଦେବଙ୍କୁ ପ୍ରସନ୍ନ କରି ପାଇ ହୁଏ, ସେଇଭଳି କର୍ଣ୍ଣପିଶାଚ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତନ୍ତ୍ରଶାସ୍ତ୍ରମାନଙ୍କରେ ଉଲ୍ଲିଖିତ ଅନେକ ତନ୍ତ୍ର ମନ୍ତ୍ର ଭିତରୁ ଇଏ ଗୋଟିଏ ଶ୍ରଦ୍ଧାଳୁ ମନ୍ତ୍ର କର୍ଣ୍ଣପିଶାଚଙ୍କର। ଆପଣ ଏହାକୁ ବି ଜପ କଲେ କର୍ଣ୍ଣପିଶାଚକୁ ସନ୍ତୁଷ୍ଟ କରି ଆପଣମାନଙ୍କର ପାଖରେ ରଖିପାରିବେ ଏବଂ ଆପଣମାନଙ୍କର ସମସ୍ୟାର ସମାଧାନ କରିଦେଇପାରିବେ। ତେବେ ଆପଣ କ'ଣ କରିବେ, ଏଥିପାଇଁ ମୁଁ ତା'ର ବିଧିଟିକୁ ପ୍ରଥମେ କହୁଛି ଏବଂ ତାପରେ ତା'ର ପ୍ରୟୋଗ ବିଧି ମଧ୍ୟ କହିବି। ପ୍ରଥମେ ଆପଣ ଏହି ମନ୍ତ୍ରକୁ ନିର୍ଭୁଲ ଭାବରେ ଅଭ୍ୟାସ କରି ମୁଖସ୍ଥ କରିବା ଦରକାର। ଓଁ ଅରବିନ୍ଦେ ସ୍ୱାହା ନିର୍ଭୁଲ ଭାବରେ ଅଭ୍ୟାସ କରି ଏହାକୁ ପ୍ରଥମେ ମୁଖସ୍ଥ କରିବା ଦରକାର। ତାପରେ ଆପଣଙ୍କର ରାଶିଚକ୍ରର ଶୁଭବେଳା ଲକ୍ଷ୍ୟ କରି ଏକ କଳସ ବସେଇବେ। କଳସ ବସେଇକରି ଷୋଡ଼ଶ ଉପଚାରରେ ପୂଜା କରିବେ। କଳସଟିକୁ ଷୋଡ଼ଶ ଉପଚାରରେ ପୂଜା କରିବେ। ତାପରେ ଏହି ମନ୍ତ୍ରଟିକୁ ଏକ ତ୍ରିଶାଖା ବେଲପତ୍ରରେ ରକ୍ତଚନ୍ଦନରେ ଲେଖି କଳସ ଉପରେ ତାକୁ ରଖି ପୁଣି ଷୋଡ଼ଶ ଉପଚାର ପୂଜା କରିବେ। ଅର୍ଥାତ୍ ଆପଣଙ୍କୁ ଦୁଇଥର ପୂଜା କରିବାକୁ ପଡ଼ିବ। ପ୍ରଥମେ କଳସକୁ ପୂଜା କରିବେ ଏବଂ କଳସକୁ ପୂଜା କରିସାରିଲା ପରେ ଏହି ମନ୍ତ୍ରଟିକୁ ତ୍ରିଶାଖା ବେଲପତ୍ର ଉପରେ ରକ୍ତଚନ୍ଦନରେ ଲେଖି ପୁନରାୟ ଆପଣଙ୍କୁ ସେଇ ଷୋଡ଼ଶ ଉପଚାରରେ ପୂଜା କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା, କଳସ ଉପରୁ ବେଲପତ୍ରଟି ଉଠାଇ ନେଇ ତୁରନ୍ତେ ଆପଣ 108 ଜପ କରିବେ। ମନ୍ତ୍ରକୁ 108 ଜପ କରିବେ ବେଲପତ୍ରଟି ଉଠାଇ ସାରିଲା ପରେ। ଏତିକିରେ ଆପଣଙ୍କର ଏଇ ମନ୍ତ୍ରଟିର ସିଦ୍ଧି ହେଇଯିବ। ମନ୍ତ୍ରଟି ସିଦ୍ଧି ହେଇଗଲା ପରେ ତାକୁ କିଭଳି ପ୍ରୟୋଗ କରିବେ, ତା ପାଇଁ ମଧ୍ୟ ଆପଣଙ୍କର ଯତ୍ନ ରହିବା ଦରକାର। ପ୍ରତ୍ୟେକ ଦିନ ଆପଣ ମନ୍ତ୍ରର ସିଦ୍ଧି ପରେ ଏହି ମନ୍ତ୍ର ଓଁ ଅରବିନ୍ଦେ ସ୍ୱାହା, ଏହାକୁ ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ଆପଣ ଦୈନିକ 108 ଲେଖାଏଁ, ଅର୍ଥାତ୍ ଏକମାଳା ମନ୍ତ୍ରକୁ ଜପ କରିବାକୁ ପଡ଼ୁଥିବ। ଯେପର୍ଯ୍ୟନ୍ତ ଆପଣ କର୍ଣ୍ଣପିଶାଚଙ୍କର ସାହାଯ୍ୟ ଚାହୁଁଥିବେ, ସେ ପର୍ଯ୍ୟନ୍ତ ଆପଣ ଅନବରତ ଦୈନିକ ସକାଳେ ନିଦ୍ରାତ୍ୟାଗ ପରେ ପରେ ଏକମାଳା 108 ମନ୍ତ୍ରକୁ ଜପ କରୁଥିବେ। ଜପ କରିସାରିଲା ପରେ ଦିନମାନ ଭିତରେ ଯେତେବେଳେ ଯେକୌଣସି ବ୍ୟକ୍ତି ଆସିକରି ତାର କୌଣସି ସମସ୍ୟା ନେଇକରି ଆପଣଙ୍କ ପାଖରେ ପହଞ୍ଚେ ଏବଂ ଆପଣଙ୍କୁ ତାର ସମାଧାନର ବାଟ ପଚାରେ, ସେତିବେଳେ ଆପଣ ଏ କର୍ଣ୍ଣପିଶାଚ ଦେବଙ୍କୁ ଦିନର ଯେକୌଣସି ବେଳାରେ ପୁଣି ନିଦ୍ରାରେ ଯିବା ପର୍ଯ୍ୟନ୍ତ ଆପଣ ଯେତେବେଳେ କର୍ଣ୍ଣପିଶାଚଙ୍କୁ ସ୍ମରଣ କରନ୍ତି, ସେ ଅଦୃଶ୍ୟରେ ଆସିକରି ଆପଣଙ୍କର କର୍ଣ୍ଣରେ ପ୍ରଶ୍ନର ସେଇ ସମସ୍ୟାର ସମାଧାନ ଦିଗଟିକୁ କହିଦେଇଥାନ୍ତି। ତାହା ଆପଣଙ୍କୁ ଠିକ୍ ଟେଲିଫୋନ୍ ପରି ଶୁଣାଯାଇଥାଏ। ଯେମିତି ଆପଣ ଫୋନ୍ରେ କଥାବାର୍ତ୍ତା କରନ୍ତି, ସେଭଳି ଭାବରେ ଆପଣଙ୍କୁ ଶୁଣାଯାଇଥାଏ। କିନ୍ତୁ ପାଖରେ ଥିବା ଲୋକଟି ଯେ ପ୍ରଶ୍ନ ପଚାରୁଥାଏ, ତାକୁ ଆଦୌ ଶୁଭେ ନାହିଁ। ତେଣୁକରି ଆପଣ ସେଇ ସମସ୍ୟାର ସମାଧାନ ଦିଗଟି ସେଇ ଲୋକଟିକୁ କହିଦେଇଥାନ୍ତି, ଯାହାଦ୍ୱାରା ସେ ଲୋକଟି ଉପକୃତ ହୋଇଥାଏ, ଆପଣଙ୍କ ପାଖରେ ଚିରଋଣୀ ହୋଇଥାଏ ଏବଂ ଆପଣ ଜଣକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ମଧ୍ୟ ହୋଇଥାଏ। ତେବେ ଏହା ଏକ ଦୁର୍ଲଭ ସାଧନା ଅଟେ। ଆକୁ ସମସ୍ତେ ପ୍ରାୟ କରିପାରନ୍ତିନି, କାରଣ ପ୍ରଥମେ ସାଧକର ଜୀବନ ଅନେକଙ୍କ ପାଖରେ ନଥାଏ। ମନ୍ତ୍ର ସିଦ୍ଧି ବେଳେ ଅନ୍ୟମନସ୍କ ବହୁତ ସମୟ ରହନ୍ତି ବହୁତ ଲୋକ, ସେଥିପାଇଁ ମନ୍ତ୍ର ସିଦ୍ଧିରେ ପାରଙ୍ଗମ ହୋଇପାରନ୍ତି ନାହିଁ। ତେଣୁକରି ଆକୁ ଯେଉଁମାନେ ସୁଚାରୁ ରୂପେ କରିପାରନ୍ତି, ସେମାନେ ତ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇଥାନ୍ତି, ସମାଜର କଲ୍ୟାଣକାରୀ ହୋଇଥାନ୍ତି। କିନ୍ତୁ ଆ ପାଇଁ ଯତ୍ନବାନ ହେବା ଦରକାର। କିଭଳି ଏହା ସହଜରେ ହୋଇପାରିବ, ସେ ପାଇଁ ନିଷ୍ଠା ବଳବତ୍ତର ରଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। ଆପଣ ଅତ୍ୟନ୍ତ ସହଜରେ କିଭଳି କର୍ଣ୍ଣପିଶାଚଙ୍କୁ ସନ୍ତୁଷ୍ଟ କରି ତାଙ୍କର ବରପ୍ରାପ୍ତ ହୋଇପାରିବେ ଏବଂ କର୍ଣ୍ଣପିଶାଚଙ୍କ ମାଧ୍ୟମରେ କେମିତି ସମସ୍ତ ସମସ୍ୟାର ସମାଧାନ କରିପାରିବେ, ଇଏ ଗୋଟିଏ ମାତ୍ର ଛୋଟିଆ ଗୋଟିଏ ଆପଣଙ୍କ ପାଇଁ ଆଭାସ ଥିଲା ଏ ଭିଡ଼ିଓ ମାଧ୍ୟମରେ। ଅବଶ୍ୟ ଏହାର ବହୁତ ବିସ୍ତୃତ ବିବରଣ ଅଛି, ଯାହାକି ଏ କ୍ଷୁଦ୍ର ଭିଡ଼ିଓରେ ଦେବା ଅସମ୍ଭବ। ତେବେ ଯତ୍କିଞ୍ଚିତ ଭାବରେ ମୁଁ ଏହାକୁ ବର୍ଣ୍ଣନା କଲି। ଯଦି ବିସ୍ତୃତ ଭିଡ଼ିଓ ଚାହାନ୍ତି, ମୋତେ ଅନୁରୋଧ କଲେ ମୁଁ ଏହାର ବିସ୍ତୃତ ଭିଡ଼ିଓଟିଏ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ନେଇ ଆସିବି। ତେବେ ଭିଡ଼ିଓଟି କିଭଳି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଯଦି ଆଉ ଏଇଭଳି କୌଣସି ସାଧନା ବିଧି ବିଷୟରେ ଭିଡ଼ିଓ ଚାହୁଁଥାନ୍ତି, ମୋତେ ନିଶ୍ଚୟ ସେଇ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଆପଣଙ୍କର କଥା ରକ୍ଷା କରି ସେଇ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଯତ୍ନବାନ ହେବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ବିଧିବିଧାନ ଲକ୍ଷ୍ୟ କରି ଯଦି କିଛି ତନ୍ତ୍ରମନ୍ତ୍ର ଯନ୍ତ୍ର କାମରେ ହାତ ରଖୁଛନ୍ତି, ତ ତାକୁ ନିର୍ଦ୍ଦିଷ୍ଟ ମୁତାବକ କରନ୍ତୁ, ଆପଣ ସଫଳ ହୁଅନ୍ତୁ। ଏଇଟାକୁ ସବୁବେଳେ ଆମର ଆପଣଙ୍କ ଉପରେ ଆଶୀର୍ବାଦ ଏବଂ ଭରସା ମଧ୍ୟ। ତେଣୁକରି ତନ୍ତ୍ରମନ୍ତ୍ର ଯଦି ନ ପାରୁଛନ୍ତି, ତ କେବଳ ନିଜର ଜ୍ଞାନ ବର୍ଦ୍ଧନ ପାଇଁ ଭିଡ଼ିଓଟିକୁ ଖାଲି ଦେଖନ୍ତୁ, କାରଣ ତନ୍ତ୍ରମନ୍ତ୍ରରେ ସାଧନ କରିବା ଏତେ ସହଜ କାମ ନୁହେଁ। ଅତଏବ ଜ୍ଞାନ ଅର୍ଜନ ପାଇଁ ପ୍ରଥମେ ଏଇ ଭିଡ଼ିଓ ସବୁ ଦେଖନ୍ତୁ। ସେଭଳି ଜ୍ଞାନ ଅର୍ଜନ କରିସାରିଲା ପରେ ଯଦି ଆପଣମାନେ ଚାହାନ୍ତି, ଯେକୌଣସି ତନ୍ତ୍ରମନ୍ତ୍ରର କାର୍ଯ୍ୟକୁ କରିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳ ହେବେ। ଆଉ ବିନା ଜ୍ଞାନ ଅର୍ଜନରେ କେହି କେବେ ସଫଳ ତାନ୍ତ୍ରିକଟିଏ ହେଇପାରେ ନାହିଁ। ଏଟାକୁ ସବୁବେଳେ ଦର୍ଶକ ବନ୍ଧୁ ମନେ ରଖନ୍ତୁ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି,